ସ୍ୟମନ୍ତକ ମଣି ଅନ୍ୱେଷଣେ ଶ୍ରୀକୃଷ୍ଣଙ୍କର ଯାତ୍ରା। ଏଥି ଉତ୍ତାରୁ ଯେ 5 ଦିନ ବହିଗଲା, ଲଲାଟ ଲିଖନ ଯାହା ଦୈବ ଭିଆଇଲା। ଏକ ଦିନେ ବସିଥିଲେ ସାତ ବଂଶ ବଳ, କୃଷ୍ଣ ଶ୍ରୀରାମ ସହିତେ ଆବର ସକଳ। ଖମ୍ବେ ଖମ୍ବେ ମାଡ଼ି ବସି ଦିଶନ୍ତି ସେ ଶୋଭା, ଅମର ସଭା ମଧ୍ୟରେ ଯେ ସନେ ମଘବା। ଦକ୍ଷିଣ ଖମ୍ବକୁ ମାଡ଼ି ବସେ ଉଗ୍ରସେନ, ଚାରିପାଖ ବେଢ଼ି ବସିଛନ୍ତି ଅନ୍ୟ ଜନ। ବୋଇଲେ ସକ୍ରାଜିତକୁ ଚାହିଁ ହଳ ପାଣି, ଦେଖିବାକୁ ଶ୍ରଦ୍ଧା କଲୁ ସ୍ୟମନ୍ତକ ମଣି। ଶ୍ରୀକୃଷ୍ଣ ଆଦି କରି ତହିଁ ଯେତେ ଯେ ଥିଲେ, ସକାଳେ ମଣି ଦେଖିବା ପାଇଁ ଶ୍ରଦ୍ଧା କଲେ। ଶ୍ରୀକୃଷ୍ଣ ଆଦି କରି ତହିଁ ଯେତେ ଯେ ଥିଲେ, ସକଳେ ମଣି ଦେଖିବା ପାଇଁ ଶ୍ରଦ୍ଧା କଲେ। ଦେଖାଅ କିନା ସେ ମଣି ବୋଲୁ ଜଗନ୍ନାଥ, ସକଳେ ବୋଇଲେ ମଣି ଆଣ ସକ୍ରାଜିତ। ପାତ୍ରମନ୍ତ୍ରୀ ଯାଦବ ସେ ସଭାରେ ଯେ ଥିଲେ, ଠାକୁରଙ୍କ ହସ୍ତେ ଦିଅ ବୋଲିଣ ବୋଇଲେ। ସକ୍ରାଜିତ ବୋଲେ ମଣି ମୋହଠାରେ ନାହିଁ, ମଣିର ବାର୍ତ୍ତା ତୁମ୍ଭଙ୍କୁ ଅକ୍ରୂର ଯେ କହି। ଶ୍ରୀକୃଷ୍ଣ ବୋଲନ୍ତି ଅକ୍ରୂର ଯେ ମାୟା କଲା, ଜାଣିଲି ତାହାର ନାହିଁ ଆମ୍ଭଠାରେ ଦୟା। ଆମ୍ଭକୁ କପଟ କରି ଲୁଚାଉଛୁ ମଣି, ସଦଭାବେ କାର୍ଯ୍ୟ ଥିଲେ ଦିଅ ବେଗେ ଆଣି। ଅକ୍ରୂର ବୋଇଲା ମଣି ମୋହଠାରେ ଥିଲା, ଅର୍ଦ୍ଧରାତ୍ରରେ ପ୍ରସନ୍ନାଜିତ ଆସି ନେଲା। ଅଶେକ ଚଢ଼ି ଅଇଲା ସଙ୍ଗେ କେହି ନାହିଁ, ମଣି ଘେନିଣ ସେ ରାତ୍ରେ ଗଲା ପୁଣ କାହିଁ। ସକ୍ରାଜିତ ଅକ୍ରୂରକୁ ବୋଲଇ ଏମନ୍ତ, ଆଜକୁ 5 ଦିବସ ହେଲା ନାହିଁ ସେତ। ଘର ବାହାର ଖୋଜିଲି ସକଳ ଠାବରେ, ବନ୍ଧୁବାନ୍ଧବଙ୍କ ଘର ଅରଣ୍ୟ କନ୍ଦରେ। ମଣି ଘେନି ପ୍ରସନ୍ନ ମୋ କେଉଁ ଆଡ଼େ ଗଲା, ନିଶ୍ଚୟ ଜାଣିଲି ମୋ ଭାଇ କେଉଁଠାରେ ମଲା। ଭୋ ଧର୍ମ ଦେବତା ତୁହି ଜାଣୁ ସିନା ଏକା, ଶୁଭାଶୁଭ କର୍ମ ତୁମ୍ଭ ପାଞ୍ଜିରେ ଯେ ଲେଖା। ଏସନକ ଖଳ ବୁଦ୍ଧି ପ୍ରସରିଲା କାହୁଁ, ହୋଇଲା ମୋ ଜ୍ଞାନ ଧ୍ୱଂସ ନାଶ ଗଲି ତହୁଁ। ବହୁତ ବଚନ କେବେ ଭାଙ୍ଗେ ଏକ ଜଣ, ଏହି କ୍ଷଣି ଦେଖୁ ଦେଖୁ ହେଲା ଅକାରଣ। ଉପକାର ପାଇଥାନ୍ତା ଥାନ୍ତା ଧର୍ମ ଯଶ, ପାନ୍ତା ଅଜରାମର ପଦ ପୌରୁଷ। ମଣି ନ ଦେବି ବୋଲି ମୁଁ ବିଚାରିଲି ଚିତ୍ତେ, କାର୍ଯ୍ୟ କାରଣ ନହିଲା ରହିଲା ନିଶତେ। ପୁଣି ବିଚାରିଲେ ଇଦಂ ବିଶ୍ୱକୂଟ ମାୟା, ଏସବୁ ଶ୍ରୀକୃଷ୍ଣ କଲେ ଛାଡ଼ି ମୋତେ ଦୟା। ଏକାଳେ ଆସି ମିଳିଲେ ତହିଁ ଚାର ଗଣ, ଦେଶାଉର ବାର୍ତ୍ତା ସ୍ୱାମୀ ସାବଧାନେ ଶୁଣ। ସକ୍ରାଜିତ ସାନ ଭାଇ ପ୍ରଶ୍ନାଜିତ ବୀର, ସଂଗ୍ରାମେ ଶକତା ବଳବନ୍ତ ଧନୁର୍ଧର। କିମ୍ଭୂତ ମାୟା ସେ ପୁଣ ଗୋଚର ନ କଲା, ଏଡ଼େ ବଡ଼ ରଥି ଗୋଟା ଅଖଡ଼େ ମରିଲା। ଗିରିବର ଶିଖେ ମୃତ ଶବ ଅଛି ପଡ଼ି, ପ୍ରଭାତ କାଳେ ଆସିଲୁ ଆମ୍ଭେ ତାକୁ ଛାଡ଼ି। 5 ଦିନ ହେଲା ତହିଁ ପଡ଼ିଅଛି ମଡ଼ା, ଦୁଇ ଫାଳ ହୋଇ ତହିଁ ମନୁଷ୍ୟ ଯେ ଘୋଡ଼ା।
ଶୁଣି ସକ୍ରାଜିତ ମୂର୍ଚ୍ଛାଗତ ହୋଇ ପଡ଼ି, ଉଚ୍ଚ ସ୍ୱରେ ରୋଦନ ସେ କରେ ଶିର ତାଡ଼ି। ଆହା ଭାଇ ଗୋଟି ମୋର ଅଟୁ ପ୍ରାଣ ସରି, ଧନ ଜୀବନ କୁଟୁମ୍ବେ ଅଟ ଅଧିକାରୀ। ବୁଦ୍ଧିମନ୍ତ ବିଦ୍ୟାବନ୍ତ ଗୁଣବନ୍ତ ଭାଇ, ରୂପ ଗୁଣେ ସୁଲକ୍ଷଣ ସର୍ବଗୁଣଗ୍ରାହୀ। ବାବୁ ଏସନ ଘଟଣା କେ କଲା ନିର୍ମାଣ, ଅଖଡ଼େ ତ ପରା ଭାଇ ଏବେ ଦେଲା ପ୍ରାଣ। ଆଉ କି ତୋତେ ଭାଇରେ ପାରିବି ମୁଁ ଦେଖି, କାନ୍ଦେ ସକ୍ରାଜିତ ଲୁହ ବହେ ବେନି ଆଖି। ଆବର ସଭାରେ ଯେତେ ଯାଦବ ହିଁ ଥିଲେ, ସକ୍ରାଜିତର ରୋଦନ ଦେଖି ଚିନ୍ତା କଲେ। ଅକଣ୍ଟକ ରାଜ୍ୟ ସେହି ଦ୍ୱାରାବତୀ ପୁରୀ, ବୈକୁଣ୍ଠ ଭୁବନ ତାକୁ ନୋହେ ସମସରି। ଯମ ଆଦିତ୍ୟ କିରଣ ନ ପାରଇ ପଶି, ଏଡ଼େ କର୍ମ ଗୋଟା କେହୁ କରନ୍ତା ଭରସି। କେମନ୍ତେ ଜାଣିବା ଏହା ହେଲା ମତି ଭଙ୍ଗ, ଏମନ୍ତ ବୋଲି ସମସ୍ତେ ହୋଇଲେ ଆତଙ୍ଗ। ବୋଇଲେ ସବୁ ବ୍ରହ୍ମାଣ୍ଡେ ଅଧିକାରୀ ହରି, ଶୁଭାଶୁଭ କର୍ମ ସବୁ ପାରେ ଆନ କରି। ଆପେ ଆଜ୍ଞା ଦେଇ ରହି ଅଛନ୍ତି ଦ୍ୱାରକା, ଆପେ ଥାଉଁ ଥାଉଁ ଦେଖ ହୋଇଛି ଏ ଦକା। ତାହାଙ୍କର ନ ଜାଣି କି ହୋଇ ଏଡ଼େ କର୍ମ, ଏକାମଣି ଲାଗି ନାଶ ଗଲା ସବୁ ଧର୍ମ। ଦେବ ଭଣ୍ଡାରେ ସେ ଆଉ ସବୁ ରୀତ ଲୋଭ, ପୂଜନ୍ତେ ଆହୁଟ ଭାର ସୁବର୍ଣ୍ଣ ଯେ ଲାଭ। ଏମନ୍ତେ ଦ୍ରବ୍ୟ ମୂର୍ଚ୍ଛିବ କେହୁ ଦେହ ଧରି, ଜୀବନ୍ତେ ବଧକୁ ଭୟ କେହୁ ନାହିଁ କରି। ଶ୍ରୀକୃଷ୍ଣ ଯ ଜାଣି ଏଡ଼େ କର୍ମ କି ଯେ ହୋଇ, ଏକଥା ଗୋଟା ନିଶ୍ଚୟ ସକ୍ରାଜିତ କହି। ବୋଲା ବୋଲି ହେଉ ଶବ୍ଦ ଶୁଭେ ପୁରୀ ପୁରୀ, ସମସ୍ତେ କହନ୍ତି ଏହା କଲେ ଦେବ ହରି। ମଙ୍ଗଳ ବେଳେ ହୋଇଲା ଅମଙ୍ଗଳ ଶବ୍ଦ, ଘଡ଼ିଏ ପର୍ଯ୍ୟନ୍ତେ ସଭା ହେଲା ନ ଶବଦ। ଉଗ୍ରସେନ ବୋଲେ ଯେ ନ କହ କଥା କିମ୍ପା, ବସୁଦେବ ବୋଲେ ଲାଗେ ଆମ୍ଭଙ୍କୁ ତ ବ୍ୟଥା। ପୋଡ଼ି ଯାଉ ଜୀବ ପୁରାତନ ହେବା ମନ୍ଦ, ବଞ୍ଚିଥିବାରୁ ଶୁଣିଲି ନାନା ଅପବାଦ। ଯାଦବଙ୍କର ଚଳାଚଳ ଯେ ସମୃଦ୍ଧି, ଏକଥା ପାଇଁ କିମ୍ପାଇ ହୁଅ ଏଡ଼େ କ୍ରୋଧୀ। ଅନେକ ପରାକ୍ରମୀ ଏ ମରିବ ଅବଶ୍ୟ, କ୍ଷଣକ ମଧ୍ୟେ ହୋଇଲା ଦେହ ପାଶେ ନାଶ। ଏମନ୍ତ ବୋଲି ସଭାରୁ ସର୍ବେ ଉଠିଗଲେ, ଲୋକ ଅପବାଦ ବାଣୀ ଶ୍ରୀକୃଷ୍ଣ ଶୁଣିଲେ। ସଭା ମଉଳିଲା ସର୍ବେ ଗଲେ ପୁଣି ଉଠି, ବଳରାମ ଆଦି ମୁଖ ନ ଚାହିଁଲେ ଟେକି। ଲୋକ ଅପବାଦକୁ ଯେ ଭୟ କଲେ ହରି, ଶୁଭାଶୁଭ କର୍ମ କେହୁ ପାରେ ଆନ କରି। ଦେହବନ୍ତ ହୋଇ ପ୍ରଭୁ ପାଇଲେ ଏକ ବ୍ୟଥା, ଲୋକ ଅପବାଦକୁ ଯେ ଲାଗେ ବଡ଼ ଚିନ୍ତା। ଜଗବନ୍ଦନ ନାଥଙ୍କୁ ଏସନ କଷଣ, କହନ୍ତି ହୋ ଶୁକ ମୁନି ପରୀକ୍ଷ ହୋ ଶୁଣ। ଯାଦବେ ଯାଇ ସେ ମୃତ ଶବକୁ ଆଣିଲେ, ଭୋମତୀ ନଦୀ କୂଳରେ ରଖି ଦାହ କଲେ। ସକ୍ରାଜିତ ବୋଲେ ସର୍ବ ଯାଦବଙ୍କୁ ଚାହିଁ, ସଭାର ଭାଷା ଶୁଣିଲେ ସମସ୍ତେ ତ ଥାଇ। ଯେଉଁ ସ୍ୟମନ୍ତକ ମଣି ଦେଲେ ଦୀନମଣି, ମଣିର ଗୁଣ କହିଲେ ନ ସରଇ ପୁଣି।
ଲୁଚାଇଥିଲି ଗୁପତେ କରି ପୁଣି ଯାହା, କର୍ମର ବିପାକେ ମୋତେ ହୋଇଲା ସେ ସାହା। ଆଦ୍ୟ ହୁଁ ଏ କଥା ମୁହିଁ ଜାଣେ ହେତୁ କରି, ଏମଣି ମୋହର ତହୁଁ ନେବେ ଦେବ ହରି। ଡରୁଥିଲି ପଡ଼ିଲି ମୁଁ କର୍ମର ବଳେ, ପ୍ରାଣକୁ ଭୟ ପଡ଼ିଲା ଆସି ଏତେ କାଳେ। ଭାଇ ମୋର ମଲା ପୁଣି ଦ୍ରବ୍ୟ ନାଶ ଗଲା, ଆବର ଦ୍ୱାରକାପୁରେ ମୋତେ କି ନହିଲା। ପୁଣି ସମୟକ ମୁହିଁ ହେବି ଭାଗ୍ୟବନ୍ତ, ପୁଣି ସେବା କରିବି ମୁଁ ଛାୟା ଦେବି କାନ୍ତ। ଅଲୌକିତ ବର ନେବି କହି ହୃଦ ବ୍ୟଥା, ଯାବତ ଚନ୍ଦ୍ରାର୍କେ ରହିଥିବ ସେହି କଥା। ପୁଣି କହିଛ ଯାହା ଯାଦବେ ଶୁଣ, କପଟେ ମାଇଲେ ଭାଇ ମୋର ନାରାୟଣ। ଦ୍ରବ୍ୟ ଲୋଭ କଲେ ଏଡ଼େ ବଡ଼ ପ୍ରଭୁ ହୋଇ, ଯାଦବେ ଆଉ ବିଶ୍ୱାସ ଯିବେ ତାଙ୍କୁ କାହିଁ। ମଲେ ନ ମାଗିଲେ କିମ୍ପା ମୋତେ ଲଜ୍ଜା ଛାଡ଼ି, ଏଡ଼େ ବଡ଼ କର୍ମ କଲେ ଉପର ଏଡ଼ି। ବୋଇଲେ ବୈକୁଣ୍ଠ ହେବ ଦ୍ୱାରକା ଭୁବନ, ପ୍ରତ୍ୟକ୍ଷ ଦେବତା ଏଥେ ଆଣ ସର୍ବଜନ। ଯମଦର୍ପ ନାହିଁ ନାହିଁ ଅଗ୍ନିର ଯେ ଭୟ, ଶତେକ ଯୋଜନ ଭୂମି ସବୁ ସ୍ୱର୍ଣ୍ଣମୟ। 12 ମାସରେ ବସନ୍ତ ବହେ ଧୀର ଧୀର, ଆଦିତ୍ୟ ତେଜ ଯହିଁ ନ ଲାଗଇ ପ୍ରଖର। ସେ ରାଜେ ହୋଇଲା ଆସି ମୋତେ ଏଡ଼େ କର୍ମ, ଏଥେ ବାସ କରି ରହି ନ ଯୋଗାଇ ଧର୍ମ। ଏହା ଭାବି ସକ୍ରାଜିତ ରୋଦନ ଯେ କରି, ଯାଦବ ସଭାରୁ ଉଠି ଗଲେ ଯେ ଯାହାରି। ବସୁଦେବ ଉଗ୍ରସେନ ଯାଦବ ସହିତେ, ରାଜ୍ୟ ଯାକ ଗୋଳ ବାଜେ ସ୍ତକିତ ସମସ୍ତେ। ଇତି ଶ୍ରୀ ହରିବଂଶ ପୁରାଣର ଧ୍ୱନି, ଶୁଣ ପରୀକ୍ଷ ରାଜନ ଭଣି ଶୁକ ମୁନି। ଯାଦବ ସଭାରେ ଜଗନ୍ନାଥ ପାଇ ଲଜ୍ଜା, ଲୋକ ଅପବାଦକୁ ଯେ ଡରି ଦେବ ରାଜା। ମନ ଜାଣଇ ହୃଦରେ ଥାଇ ଯେଉଁ କଥା, ଶ୍ରୀମୁଖ ମଉଳି ଗଲା ନଟେକିଲେ ମଥା। ମାନବ ଦେହ ଆପଣେ ଅଛନ୍ତି ଯେ ବହି, ଶୁଭାଶୁଭ କଥା ପୁଣି ମେଣ୍ଟ ଯିବ କାହିଁ। ସିଂହ ଶୁକଳ ଚଉଠି ଜାଣ ସେହି ଦିନ, ଜଳର ଭିତରେ ଜ୍ୟୋତ୍ସ୍ନା ଚାହିଁ ଭଗବାନ। ଅଷ୍ଟମେ ଶନି ମଙ୍ଗଳ ରାହୁ ପାପରିଷ୍ଟ, ଗ୍ରହ ପୀଡ଼ା କରନ୍ତି ଏ ଗ୍ରହ ବଡ଼ ଦୁଷ୍ଟ। ଅପବାଦ ଶବ୍ଦ ରାଜ୍ୟେ ଶୁଭେ ମନ୍ଦ ବାଣୀ, ସ୍ୱାମୀକୁ ଦୁଧ୍ୱଂସ ବାଣୀ ବୋଲି ଦୁଷ୍ଟେ ପୁଣି। ଶୁଣି ପ୍ରାଣୀ ଏ ସଂସାରେ ଥାଇ ଯେତେ ମାୟା, ଅଜରାମର ନୁହଇ ରକ୍ତ ମାଂସ କାୟା। ଯାହାକୁ ଯେ ବଣ ଯୋଗ ଅଛି ଜନ୍ମ କାଳେ, ଅବଶ୍ୟ ଫଳକୁ ଫଳ ଜାଣ ଯଥା ବେଳେ। ନାରାୟଣ ଭଳି ଲୋକେ ନଗଲା ଯେ ପାର, ଜ୍ୟୋତି ବିବରଣେ ଯେନେ ଶାସ୍ତ୍ରର ବିଚାର। ଯେ ଯାହା ଆପଣେ କରି ଅଛନ୍ତି ନିର୍ମାଣ, ତା ଲଙ୍ଘିଲେ ଦେବଶାସ୍ତ୍ର ହେବ କାରଣ। ଆବର ବେଦ ଶାସ୍ତ୍ରରେ ରଚି ଏହି ଯୋଗ, ତେଣୁ କରି କର୍ମ ଆପେ କରୁଛନ୍ତି ଭୋଗ। ରାମାବତାରେ ରାବଣ ନେଲା ସୀତା ହରି, କେତେ ଦୁଃଖ ନ ପାଇଲେ ବନେ ରହି କରି। ସେ ପ୍ରଭୁ ବି ଆଇଛନ୍ତି କରୁଛନ୍ତି ଭ୍ରମ, ସେହି ଯେ ଜାଣଇ ସିନା ଯାର ଯେଉଁ କର୍ମ। ସଂସାର ଜନକୁ ଭ୍ରମ କରାଇବା ପାଇଁ, ଅଜ୍ଞାନ ଯେ ଅପବାଦ ଆପେ ଅଛି ପାଇ, ସଭାରେ ଲାଜ ପାଇଲେ ଯହୁଁ ଦେବରାଜେ। ନିଜ ନବରକୁ ଆଉ ନକଲ ସେ ବିଜେ। ସାତକୀ ଅନାଧୃଷ୍ଟ ଯେ ଉଦ୍ଧବ କ୍ରୂର, ଚାରି ଜଣଙ୍କୁ ପାଶକୁ ଡାକି ଚକ୍ରଧର। ତୁମ୍ଭେ ଚାରି ଜଣ ଅଟ ଆମ୍ଭ ପ୍ରାଣ ସରି, ଏଡ଼େ ବଡ଼ ଲାଜ କଥା କହି ତକେ ପାରି। ସ୍ୟମନ୍ତକର ଚରିତ ନ ଜାଣୁ ଯେ କିଛି, ଯାଦବ ମାନେ ଆମ୍ଭଙ୍କୁ ଅକାରଣେ ବାଛି। ଆମ୍ଭ ମନ ଜ୍ଞାନେ ଯେବେ ଜାଣୁ ଏହି କଥା, ଲୋକ ଅପବାଦକୁ ଯେ ପାଉଁ ବଡ଼ ବ୍ୟଥା। ଦୁଃଖ ପାଇବ ଯେ ତୁମ୍ଭମାନେ ଆମ୍ଭ ପାଇଁ, ସ୍ୱର୍ଗ ମଞ୍ଚ ପାତାଳରେ ଖୋଜିବା ନା ଯାଇ। ଆମ୍ଭଙ୍କୁ ଯେ ଅପବାଦ ଦେଲ ପୁଣି ଦୋଷ, ଖୋଜି ଭେଟ ନ ପାଇଲେ ସର୍ବେ ଜୀବନାଶ। ତୁମ୍ଭମାନେ ଅଟ ପୁଣି ଆମ୍ଭ ପ୍ରିୟ ସଖା, ପରମ ବୈଷ୍ଣବଙ୍କର ସଙ୍ଗତରେ ଲେଖା। ଜାଣିବ ସିନା ତୁମ୍ଭେ କଥାର ତଦନ୍ତ, ଅଦୋଷରେ ଦୋଷ ଯେବେ ଦେଲଣି ଆମ୍ଭନ୍ତ। ଉଦ୍ଧବ ବୋଲେ ମନ୍ତ କିମ୍ପା ଦେବ କହୁ, ଅଶେଷ କୋଟି ବ୍ରହ୍ମାଣ୍ଡେ ତୁମ୍ଭେ ମହାବାହୁ। ଅଲେଖ ପୁରୁଷ ତୁମ୍ଭ ରୂପ ରେଖ ନାହିଁ, ଅଣାକାର ପୁରୁଷ ତୋ ପାପ ପୁଣ୍ୟ କାହିଁ। ତୁମ୍ଭେ ମହାପ୍ରଭୁ ଆମ୍ଭେ ମାନେ ତୁମ୍ଭ ଭୃତ୍ୟ, ଅଶେଷ କୋଟି ବ୍ରହ୍ମାଣ୍ଡ ତୁମ୍ଭର ଯେ କୃତ୍ୟ। ଲକ୍ଷ୍ମୀର ବଲ୍ଲଭ ତୁମ୍ଭେ ଦେବ ଦେବ ରାଜା, ବ୍ରହ୍ମା ଇନ୍ଦ୍ର ଦେବ ରାଜ କରି ପାଦ ପୂଜା। ଶୁଭାଶୁଭ କର୍ମ ତୁହି ପାରୁଆ ନ କରି, ତୁମ୍ଭ ମାୟାରୁ ଉଦ୍ଧୁରି ପାରଇ କେ ହରି। ପ୍ରାଣୀର ପ୍ରାଣ ସବୁରି ପ୍ରାଣ ତୁହି ଜାଣୁ, ଭୂତ ଭବିଷ୍ୟତ ବର୍ତ୍ତମାନ ପରମାଣୁ। ତୁମ୍ଭେ ଯେବେ ଶ୍ରଦ୍ଧା କଲ ମଣି ଆଣି ଲୋଡ଼ି, ଆମ୍ଭେମାନେ କି ତୁମ୍ଭଙ୍କୁ ପାରିବୁ ଯେ ଛାଡ଼ି। ତୁମ୍ଭେ ଗଲେ ଆମ୍ଭେମାନେ ଥିବୁ ତୁମ୍ଭ କତି, ତୁମ୍ଭର ଯେ ଗତି ଜାଣ ଆମ୍ଭର ସେ ଗତି। ଦ୍ୱାରକାରୁ ବାହାରିଲେ ହୋଇ କୋପ ମୂର୍ତ୍ତି, ମଣି କାହିଁ ନ ପାଇଲେ ଖୋଜି ଦିବା ରାତି। ଅନେକ ଦୂର ପର୍ଯ୍ୟନ୍ତ ଗଲେ ପଥ ବାହି, ବଳଦେବ ଆଦିଙ୍କୁ ଏ ଗୋଚର ଯେ ନାହିଁ। ରୁକ୍ମିଣୀ ଆଦି କରିଣ ନ ଜାଣନ୍ତି କିଛି, ମଣିର ଉଦ୍ଦେଶ୍ୟେ ତହୁଁ ଗଲେ ନନ୍ଦ ବତ୍ସୀ। ମନେ ମନେ ସନ୍ତାପିତ ପ୍ରଭୁ ପାଇ ଲଜ୍ଜା, ସର୍ବସୁଖ ଭୋଗ ହରି କଲେ ପରିତ୍ୟଜ୍ୟା। ଯାନବାହନ ନ ଚଢ଼ି ପାଦରେ ଗମନ, ଲକ୍ଷ୍ୟ ରଖି ଚାରିଆଡ଼େ ବୁଲି ଭଗବାନ। ଆଡ଼ତି କନ୍ଦର ବଜ୍ର ପର୍ବତ ଯେ ମାଳ, ଦେଶେ ଦେଶେ ପଶି ଦେବ ଖୋଜନ୍ତି ସକଳ। ପ୍ରଥମେ ପ୍ରବେଶ ହେଲେ ସ୍ୱର୍ଗପୁରେ ଯାଇ, ଇନ୍ଦ୍ର କହିଲେ ବାରତା ତହୁଁ ପ୍ରଭୁ ପାଇ। ଷଡ଼ର୍ଘେ ପୂଜା କଲେ ତହିଁ ସର୍ବମୁନି, କିମର୍ଥେ ଅଇଲ ବୋଲି ପଚାରନ୍ତି ଗୁଣୀ। ଆବର ପ୍ରଭୁଙ୍କୁ ପଚାରିଲେ ବଜ୍ରପାଣି, ସମସ୍ତ କୁଶଳ ଟିକି କହ କମ୍ଭୁ ପାଣି। ଗୋବିନ୍ଦ ବୋଇଲେ ତୁମ୍ଭେ ଶୁଣ ହେ ମଘବା, ସକ୍ରାଜିତ କଲେ ଦେଲ ବିରଞ୍ଚିର ସେବା। ସ୍ୟମନ୍ତକ ମଣି ତାକୁ ଦେବେ ଦିନ କର, ପୂଜନ୍ତେ ନିତ୍ୟ ମିଳଇ ସ୍ୱର୍ଣ୍ଣ ସତେ ଭାର। ପ୍ରସନ୍ନାଜିତ ହିଁ ମଲା ସେ ମଣି ହଜିଲା, ସର୍ବଯାଦବେ ବୋଇଲେ କୃଷ୍ଣ ଏହା କଲା। ତହିଁର ନିମନ୍ତେ ଆମ୍ଭେ ସର୍ବେ ଆସିଅଛୁ, ଜାଣ କିଏ ମଣି ନେଲା ତୁମ୍ଭଙ୍କୁ ପୁଛୁଛୁ।
ଗୋବିନ୍ଦଙ୍କ ମୁଖ ଶୁଣି ଏସନ ବଚନ, ଅମରପୁର ଖୋଜିଲେ ଦେବ ମଘବାନ। କୁବେର ବୋଇଲେ ମଣି ସ୍ୟମନ୍ତକ ନାହିଁ, କପିଳାସ କନ୍ଦରକୁ ଚଳ ଶୀଘ୍ର ହୋଇ। ଈଶ୍ୱରଙ୍କୁ ପଚାର ସେ ମଣିର ସନ୍ଦେଶ, ତହିଁ ମଣି ନ ପାଇଲେ ପ୍ରଭୁ ହୃଷିକେଶ। ତହୁଁ ପାଦ ଗତି ଧୋଇ ଧାତିକାରେ ଗଲେ, ବ୍ରହ୍ମାର ଛାମୁରେ ଯାଇ ତକ୍ଷଣେ ମିଳିଲେ। ସଂକ୍ଷେପି ପଚାରିଲେ ସେ ମଣିର ବାରତା, ପିତାମହ ବୋଲେ ଆମ୍ଭେ ନ ଜାଣୁ ସେ କଥା। ତହୁଁ ବାହାର ହୋଇଲେ ପାଇ ବଡ଼ ବ୍ୟଥା, ମଣି କାହିଁ ଗଲା ଆମ୍ଭେ ପାଇଲୁ ଅବସ୍ଥା। ଚନ୍ଦ୍ର ସୂର୍ଯ୍ୟ ନକ୍ଷତ୍ର ସେ ଲୋକ ଆଦି କରି, ପବନ ନୈଋତ ଯମ ବୈଶ୍ୱାନର ପୁରୀ। ଗୋଲୋକକୁ ଆଦି କରି ବୈକୁଣ୍ଠ ଯାଏ, ମଣି ଖୋଜି ନ ପାଇଲେ ପ୍ରଭୁ ଦେବରାଏ। ମନ ପବନ ଆରୋହୀ ତହୁଁ ଭଗବାନ, ମଞ୍ଚେ ପ୍ରବେଶ ହୋଇଲେ ଚଢ଼ି ମନ ଯାନ। ପାଞ୍ଚ ମନ ପବନେ ଚଢ଼ି ଗଲେ ଚଳି, ପ୍ରବେଶ ହୋଇଲେ ମଞ୍ଚ ପୁରେ ବନମାଳୀ। ଜମ୍ବୁଦ୍ୱୀପ ନବଖଣ୍ଡ ଆୟତନ ପୃଥ୍ୱୀ, ଅଭିଷେକୀ 96 ସହସ୍ର ରାଜା ଛନ୍ତି। ସବୁଙ୍କୁ ପୁଛିଲେ ଜଣେ ଜଣେ ନନ୍ଦବତ୍ସୀ, ମଣିର ବାରତା ପ୍ରଭୁ ନ ପାଇଲେ କିଛି। ଅଚମ୍ୟ ଅଟଇ ପୁଣି ଗିରିଲତା ମାଳ, ନିର୍ଝର ଡିଙ୍ଗର ଖାଲ ଖୋଲ ନଦୀ କୂଳ। କଳିଙ୍ଗ ଗଉଡ଼ ଅଙ୍ଗ ବଙ୍ଗ ମରହଟ, କାଞ୍ଚି କାବେରୀ କାଶ୍ମୀର କାଶୀ ସୌରାଷ୍ଟ୍ର। ମାଳବ ଖଣ୍ଡ ଅଯୋଧ୍ୟାଦି ନାନା ଦେଶ, ଉଜାଣି ପ୍ରଖର ଚେଦି କନାଉଜ ମତ୍ସ୍ୟ। ବିଦର୍ଭ ପାଞ୍ଚାଳ ମଘ ମହାରଣ୍ୟ ମଘ, ମାଳିଗାଳି କୋଣାର୍କ ମାଲ୍ୟବନ୍ତ ଯେ ରଙ୍ଗ। କୁରୁ ନିଷଧ କୁଳହ ଚଉର ପାଟଣା, ଏମନ୍ତେ ବୁଲିଲେ ଚାରିଆଡ଼ ଜଗଜିଣା। ଝମ୍ପାର ଝଙ୍କାର ଚମ୍ପା ଚଡ଼ ରଣସ୍ତବ, ସୌରେଖ ସେତୁ ବନ୍ଧ ବ୍ରହ୍ମା ମୂଳ ଖମ୍ବ। ଓପାହଳ ତିହୁଡ଼ ଯେ ଓଡ୍ର ବ୍ରହ୍ମା ଦେଶ, ଅବନ୍ତୀ କୋଶଳ ରାଜ୍ୟ କାମାକ୍ଷୀ ମହେଶ। ମଗଧ ମଥୁରା ଆଦି ଯେତେକ ପାଟଣା, ଖେଚର ଭୂଚର ଖୁରି ଶାଣି କୁମ୍ଭରଣା। କନାଞ୍ଚଳ ଅଞ୍ଚଳ ଯେ ହଇ ହୟ ସଖା, ଯେତେ ନୃପତି ଅଛନ୍ତି କେ କରିବ ଲେଖା। ସିନ୍ଧୁ ପବନ ସୁର ଯକ୍ଷ ରକ୍ଷପୁର, ଦିବାରାତ୍ର ଖୋଜନ୍ତି ଯେ ପ୍ରଭୁ ଚକ୍ରଧର। କ୍ଷୁଧା ତୃଷା ବିବର୍ଜିତ ପାଦୁକାର ମନ୍ତ୍ରେ, ନିମିଷେ ବୁଲନ୍ତି ଚର ଅଚର ଜଗତେ। ଖୋଜନ୍ତି ଯେ ପାଞ୍ଚ ଏକ ହୋଇ ଅନୁକ୍ଷଣେ, ମଣିର ଜୀବନ ଚିହ୍ନ ନ ପାଇ ବିସନେ। କେତେକ ଦୂରେ ପଶ୍ଚିମ ଦିଗ ସିନ୍ଧୁ ତଟେ, ଜୟନ୍ତୀ ନଗର ଜମ୍ଭୁ ନଦୀର ନିକଟେ। ତହୁଁ ଆଉ ଜୀବ ଜନ୍ତୁଙ୍କର ଗମ୍ୟ ନାହିଁ, ନୈଋତ କୋଣେ ଛାଡ଼ିଣ ପଥେ କଛଇ। ସେ ପଥକୁ ଅନୁସରି ବହୁ ଦୂର ଗଲେ, ସେ ପର୍ବତ ତଳେ ଏକ ବିବର ଦେଖିଲେ। ସପ୍ତ ପାତାଳ ପର୍ଯ୍ୟନ୍ତେ ସେ ବିବର ଗୋଟି, ଈଶାନେ ବକ୍ର ହୋଇଣ ଉତ୍ତରକୁ ଫୁଟି। ସେ ଦ୍ୱାରେ ଅଛଇ ଜାଣ ଅକ୍ଷୟ ଯେ ବଟ, ତାର ପରସାଦେ ଦେହ ହୁଅଇ ଅତୁଟ। ସେ ବଟର ମୂଳେ ଅଛି ସୁବର୍ଣ୍ଣ ଚଉରା, ଅଷ୍ଟରତ୍ନରେ ନିର୍ମାଣ ଦିବାକର ତୋରା।
ପୂର୍ବ କାଳେ ସେ ଚଉରା ଲଙ୍କା ଗଡ଼େ ଥିଲା, କେତୁକା ନାମେ ରାକ୍ଷସୀ ସେଠାରୁ ଆଣିଲା। ଜାମ୍ବବ ରାଜା ଗୋଚରେ ଦେଲା ତାହା ଆଣି, ସେ ଆଣି ଏଥି ରଖିଲେ ଶ୍ରଦ୍ଧା ଦ୍ରବ୍ୟ ଜାଣି। ସେ ଚଉରା ପାଶେ ବିଜେ କଲେ ଚକ୍ରପାଣି, ନୀଳ ଉତ୍ପଳ ଡୋଳାରୁ ବହେ ଶ୍ରମ ପାଣି। ଉଦ୍ଧବ ସାତ୍ୟକୀ ଅନା ଧୃଷ୍ଟ ଆଦି କରି, ଚାରି ପାଖରେ ବସିଲେ ଏ ଯାଦବ ଚାରି। ଶରୀରୁ ବହଇ ଶ୍ରମ ଝାଳ ଝର ଝର, ଭ୍ରମି ଭ୍ରମି ଅଶକତ ସବୁରି ଶରୀର। ଦକ୍ଷିଣା ପବନ ଲାଗି ପୁଲକିତ ଗାତ୍ର, ପଥଶ୍ରମେ ନିଦ୍ରା ଆସି ଘାରେ ତାଙ୍କ ନେତ୍ର। ପାଞ୍ଚ ରାତ୍ରେ ଶୋଇଲେ ଚଉରା ମଣ୍ଡଳେ, କାଳ ଯାମିନୀ ଘୋଟିଲା ଆସୀନ ଶୟଳେ। ଶ୍ରୀହରିବଂଶ ପୁରାଣ ପୁଣ୍ୟମୟ ଧ୍ୱନି, ଶୁଣ ହୋ ପରୀକ୍ଷ ରାଜା କହେ ଶୁକ ମୁନି। ଉପରେ କଳପ ବଟ ସୁବର୍ଣ୍ଣର ବେଦୀ, ଅଷ୍ଟରତ୍ନେ ନିର୍ମାଣ ତା ଜ୍ୟୋତି ଶୂନ୍ୟ ଭେଦୀ। ନନ୍ଦନ ବନେ ସେ ଦେବୀ ପୂର୍ବ କାଳେ ଥିଲା, ଦିଗବିଜେ କାଳେ ତାହା ରାବଣ ଆସିଲା। ଲଙ୍କା ଗଡ଼େ ଥୋଇଲା ତା ନେଇ ଅତି ଯତ୍ନେ, ସେଠାକୁ ଗମନ୍ତେ ଦିଗ ପାଳେ ଦିବାରାତ୍ରେ। କେତୁକା ରାକ୍ଷସୀ ତାହା ଶ୍ରଦ୍ଧାରେ ଆଣିଲା, ଜାମ୍ବବ ଛାମୁରେ ନେଇ ଯାଚି କରିଦେଲା। ବଶିଷ୍ଠ ମୁନି ଗୁପତେ ଜାମ୍ବବକୁ କହି, ଏବେ ଧୀରେ ନାରାୟଣ ବିଜେ ଦେହ ବହି। ସେ କଥା ଜାମ୍ବବ ରାଜା ଥିଲା ଅନୁସରି, ବାଟ ମଧ୍ୟ ସ୍ଥାପିଅଛି ସୁବର୍ଣ୍ଣ ଚଉରୀ। ବିବର ଦ୍ୱାରେ ମିଳିଲେ ସୂର୍ଯ୍ୟ ଅସ୍ତ ବେଳେ, ସୁସ୍ଥାନ ପାଇ ରହିଲେ ଆସି ରାତ୍ର କାଳେ। ସୁବର୍ଣ୍ଣ ଚଉରା ପରେ ଅଛି କଳ୍ପ ବଟ, ତ୍ରିଜଗତ ବାରାନିଧି ପର୍ବତ ନିକଟ। ଏଥି ମଧ୍ୟେ ବିବରକେ ଅଛି ତହିଁ ଫୁଟି, ଜ୍ୟୋତି ବିକାଶୁ ଅଛଇ ତ୍ରିଜଗତ ଘୋଟି। ତୁମ୍ଭେ ଯାଦବ ତିନିହେ ଏହିଠାରେ ଥିବ, ଆମ୍ଭ ସଙ୍ଗତେ ଏକାକୀ ଏ ଉଦ୍ଧବ ଯିବ। ଏହି ବିବର ଭିତରେ ଖୋଜି ଅନୁସରି, ପାଉ କି ନ ପାଉ ଆମ୍ଭେ ଆସୁ କି ନା ଫେରି। 3 ଦିନ ପର୍ଯ୍ୟନ୍ତେ ଏଥେ ଥିବ ବସି, ଏସନ ମଧ୍ୟେ ପ୍ରବେଶ ହେବୁ ଆମ୍ଭେ ଆସି। 3 ଦିନ ମଧ୍ୟେ ଯେବେ ଭେଟ ନ ପାଇବ, ନିଶ୍ଚୟ ଆମ୍ଭଙ୍କୁ ମୂର୍ଚ୍ଛି ଦ୍ୱାରକାକୁ ଯିବ। ଏହା ବ୍ୟତିରେକେ ତୁମ୍ଭେ ନ କରିବ ଆନ। ଉଦ୍ଧବ ଘେନି ଚଳିଲେ ପ୍ରଭୁ ଭଗବାନ। ତିନି ଯାଦବେ ରହିଲେ ବେଦୀ ପରେ ବସି, ଉଦ୍ଧବ ଶ୍ରୀ ଜଗନ୍ନାଥ ଭିତରକୁ ପଶି। ରାତ୍ର ବେନି ଦଣ୍ଡ ଥାଉଁ ଗର୍ତ୍ତରେ ପଶିଲେ, ବେନି ଯୋଜନ ବାୟବ୍ୟ କୋଣେ ମାଡ଼ି ଗଲେ। ଦେଖିଲେ ଥୋକାଏ ଦୂର ଯାଇ ଦିବ୍ୟପୁର, ଅମର ବାରସ୍ୱତୀ ଯେ ନୋହେ ପଟାନ୍ତର। 10 ସହସ୍ର ଯୋଜନ ଆୟତନ ସ୍ଥଳୀ, ଅମୃତ ଦ୍ରବ୍ୟ ବିକନ୍ତି ବଣିଜାରେ ମିଳି। ମେଢ଼ ମଣ୍ଡପ ଦେଉଳ ଜଗତି ଅଟାଳି, ଅସଗଜ ଶାଳ ଶସ୍ତ୍ରଶାଳ ଭଳି ଭଳି। 84 ସହସ୍ର ଘର ଅଛି ସେହିଠାରେ, ଏକୁ ଏକ ତହିଁ ପୁଣ ଅଛନ୍ତି ସମ୍ଭାରେ। ରଥି ମହାରଥୀ ଏ ଯେ ସଂଗ୍ରାମେ ନିଶଙ୍କା, ତ୍ରେତା ଯୁଗରେ ମାନେ ବିଧ୍ୱଂସିଲେ ଲଙ୍କା। ରାବଣ ଦର୍ପ ଧ୍ୱଂସିଲେ ରାମ ପାଶେ ଥାଇ, ଅଜର ଅମର ବର ପାଇଛନ୍ତି ସେହି।
ଜାମ୍ବବ ପ୍ରସାଦେ ନାହିଁ କାହାକୁ ଯେ ଭୟ, ତ୍ରିଜୀବ ବର ପାଇଣ ସମସ୍ତେ ଅଜେୟ। ସେପୁରେ ଯାଇ ପ୍ରବେଶ ହେଲେ ଲକ୍ଷ୍ମୀ ସାଇଁ, ନଗ୍ରେ ବୁଲନ୍ତେ ଉଦ୍ଧବ ପଛରେ ଗୋଡ଼ାଇ। ଆପଣେ ଶ୍ରୀ ଜଗନ୍ନାଥ ଅଛନ୍ତି ଯେ ରହି, ପୁରେ ପୁରେ ଖୋଜନ୍ତି ସେ ମଣି ଭାବଗ୍ରାହୀ। ନଗ୍ର ଲୋକେ ଦେଖି ଅପରୂପ ପ୍ରାୟ ମଣି, ପ୍ରଶଂସା କରନ୍ତି ଜଣେ ଜଣେ ଚକ୍ରପାଣି। ରାଜ ପରିମଳ ଦେଖି କେତେ ଦୂର ଗଲେ, ନଗରର ସିଂହ ଦ୍ୱାରେ ପ୍ରବେଶ ହୋଇଲେ। ଏମନ୍ତ ସମୟେ ପାଞ୍ଚ ଦଣ୍ଡ ହେଲା ବେଳ, ଶୁକ ବୋଇଲେ ହେ ଶୁଣ ପରୀକ୍ଷ ଭୂପାଳ। ପୂର୍ବହୁଁ ବିଧାତା ଏହା କରିଛି ନିର୍ମାଣ, ସେହି କିଆ ନର ବଳେ ହୋଇବ ମେଣ୍ଟଣ। ଜାମ୍ବବ ଦୁହିତା ଜାମ୍ବବତୀ ତାର ନାମ, ସୁକୁମାରୀ ସୁଲକ୍ଷଣୀ ସୁନ୍ଦରୀ ସୁଷମ। ରାଜାଙ୍କର ଦୁହିତା ସେ ଅବିବାହୀ ଯେ ମା, ଲକ୍ଷ୍ମୀଙ୍କର ଅଂଶେ ଜାତ ଅଟଇ ସେ ବାମା। ସହସ୍ରେକ ପରିବାରୀ ଘେନି ସଙ୍ଗତରେ, କୌତୁକେ ରାଜ ଯେ ମା ଖେଳେ ସିଂହ ଦ୍ୱାରେ। ମୁଦୁସୁଲି ପୋଇଲି ଯେ ଧାଇ ପରିବାରୀ, ସେବା କରୁଛନ୍ତି ମନ ଜାଣି ଯେ ଯାହାରି। ବୃକ୍ଷରାଜର 25 ସହସ୍ର ଯୁବତୀ, ତାଙ୍କ ଗର୍ଭରୁ 50 ସହସ୍ର ସନ୍ତତି। ଏକା ଦୁହିତା ଗୋଟିଏ ନାମ ଜାମ୍ବବତୀ, ସେ ଦୁହିତା ସବୁ କାଳେ ବିଷ୍ଣୁର ଭକତି। ତ୍ରେତା ଯୁଗରେ ସେ ପୁଣି ହୋଇଲା କଜାତ, ଇନ୍ଦ୍ରନନ୍ଦିନୀ ଇନ୍ଦ୍ର ଅଟେ ତାର ମାତ। ମାତା ଅଂଶ ଘେନି ହେଲା ସେ ଦୁହିତା ଜନ୍ମ, ସୁକୁମାରୀ ସୁଲକ୍ଷଣୀ ସୁନ୍ଦରତା ବର୍ଣ୍ଣ। ଇନ୍ଦ୍ରଙ୍କର ନାତୁଣୀ ସେ ଜାମ୍ବବ ଦୁହିତା, ତା ସଦୃଶେ ନ ପାଇଲା ବର ତାର ପିତା। ଅବିବାହୀ ବାଳିକା ସେ ପିତା ଘରେ ଥାନ୍ତି, ଦୁଇ ଯୁଗ ବହିଗଲା ବିଭାନ ହୁଅନ୍ତି। ପଦ୍ମବନରେ କି କରେ ରାଜହଂସୀ କେଳି, ସଖୀ ସଙ୍ଗେ ଖେଳୁଥାଇ ଜାମ୍ବବ ଦୁଲାଳୀ। ମଥା ଚାରୁ ବେଣୀ ଲମ୍ବି ପଡ଼େ କଟି ଭାଗେ, ମଧୁକର କ୍ରୀଡ଼ଇ କି ପୁଷ୍ପ ଅନୁରାଗେ। ଖଣ୍ଡ ଇନ୍ଦୁ କି କପାଳେ ଭ୍ରୁଲତା କି ଧନୁ, ରସାଣିଲା ସ୍ୱର୍ଣ୍ଣମୟେ ବିରାଜଇ ତନୁ। ଆରକ୍ତ ମଧୁକ ପୁଷ୍ପ ବିମ୍ବ ଫଳ କାନ୍ତି, ସୁରଙ୍ଗ ମଧୁ ଫେଣା କି ଅଧର ଶୋଭନ୍ତି। ଆଲୋକ କର୍ଣ୍ଣର ମୂଳେ ତଡ଼କିଆ ବେଣୀ, ଶିରଭୂଷଣ ଉପମା କି ଦେବାଟି ପୁଣି। ଅପାଙ୍ଗ ଚାରୁ ଲୋଚନ କଟାକ୍ଷ ଚାହାଣୀ, ଗଙ୍ଗାଧର ବ୍ରହ୍ମାଙ୍କୁ ସେ ହେଳେ ପାରେ ଜିଣି। ବିସ୍ତାର ଯେ ବକ୍ଷସ୍ଥଳ କ୍ଷୀର ମଝା ଗୋଟି, ସୁରଙ୍ଗ ଝିନ ବସନ ପରିଧାନ କଟି। ଉଲଟ କଦଳୀ ପ୍ରାୟ ଦିଶେ ତାର ଜାନୁ, ସୁରେଖ ମଣ୍ଡଳ ଯେହ୍ନେ ନିଷ୍କଳଙ୍କ ଭାନୁ। ଅଙ୍ଗୁଳିର ଶୋଭାବନ ଅଟେ ଚମ୍ପା କଢ଼ି, ଲିଖିତ ଅଳତା ଲକ୍ଷ ଫୁଲର ପାଖୁଡ଼ି। ରୂପ ଗୁଣେ ଆନନ୍ଦିତା ଅପୂର୍ବ ସୁନ୍ଦରୀ, ସ୍ୱର୍ଗ ମେନକା ଉର୍ବଶୀ ରୂପେ ନୁହେଁ ସରି। ସର୍ବରତ୍ନ ଅଳଙ୍କାରେ ଭୂଷଣ ତରୁଣୀ, ରୂପତି ଶୋଭା ତାର ଗଳେ ଅଛି ମଣି। ଏହାର ନିମନ୍ତେ ଆମ୍ଭେ ପାଇଲୁ ଏ କଷ୍ଟ, ଅପବାଦ ହିଁ ସହିଲୁ ହୋଇ ଗୃହ ଭ୍ରଷ୍ଟ। ଏବେ ବିଧାତା ଖଣ୍ଡିଲା ଆମର ଏ କଷ୍ଟ, କାର୍ଯ୍ୟ ସଫଳ ହୋଇଲା ପାଇ ମଣି ଭେଟ। ସୁଧର୍ମା ସଭାରେ ଆମ୍ଭେ ଅଛୁ ଲାଜ ପାଇ, ଯାଦବଙ୍କ ଛାମୁରେ ଯେ ଦେବୁ ଏହା ନେଇ।
ଏତେ ବୋଲି ଧଇଲେ ସେ କନ୍ୟା ଭୁଜ ତୋଳି, ଦକ୍ଷିଣ କରେ କାଢ଼ିଲେ ତାର ଗଳା ମାଳି। ଶ୍ରୀହସ୍ତେ ଧଇଲେ ଦେବ ମାଳ ଫେଡ଼ି ମଣି, ଉଚ୍ଚେ ରୋଦନ କରଇ ରାଜାର ଦୁଲଣୀ। ମୁଦୁସୁଲି ପରିବାରୀ ପୋଇଲିଏ ଥିଲେ, ସତେ ପୁର କରି ଆସି କୃଷ୍ଣଙ୍କୁ ବେଢ଼ିଲେ। ବୋଇଲେ ହୋ ମହାତ୍ମା ହେଲ କିମ୍ପା ବାଇ, ଏଡ଼େ ବଡ଼ ଭରସା ତୁ କରୁଛୁ କିମ୍ପାଇ? ଜାମ୍ବବ ଏଥିରେ ରାଜା ଶୁଣିଲ କି ନାହିଁ, କାର୍ଯ୍ୟ କାରଣ ନୋହିବ ମରି ଦୁଃଖ ପାଇ। ରାଜାର ସିଂହ ଦୁଆରେ ଆସି ଡକା କରୁ, ରାଜାର କନ୍ୟାକୁ ଛୁଇଁ ଅଙ୍ଗୁମଣି ହରୁ। ଏଡ଼େ ନଷ୍ଟ କରି ତୋତେ ଗଢ଼ିଅଛି ବିହି, ଏପରି ଅନୀତି ଲୋକେ ଦେଖିବାରେ ନାହିଁ। ମଣି ରଖି ପଳାଇ ଯା ଏଥୁ ଧାତିକାରେ, ଜୀବନ ଠାରୁ ଅଧିକ ନାହିଁ ଏ ସଂସାରେ। ସୁଲକ୍ଷଣ ସୁକୁମାର ସୁନ୍ଦର ତୋ ରୂପ, ସରି ନହିବେ ତୁମ୍ଭଙ୍କୁ କୋଟିଏ କନ୍ଦର୍ପ। ତୋର ମନ୍ଦ ହାସେ ବସ ହେବେ ତିନି ପୁରୀ, ଏଣୁ କହୁଛୁ ତୁମ୍ଭଙ୍କୁ ପଳା ବେଗ କରି। ନବର ଲୋକେ ଯଦ୍ୟପି ଶୁଣିବେ କଥା, ବହୁତ ଦଣ୍ଡ ଦଣ୍ଡିବେ ଦେଇଣ ଅବସ୍ଥା। ତୋ ରୂପ ଦେଖି ଆମ୍ଭର ବସିଲା ସୁଦୟା, ଅକାରଣେ ନନା ସତ ସୁକୁମାର କାୟା। ନକର ବିଳମ୍ବ ଆଉ ପଳା ରଖି ମଣି, ନୃପତି ଜାଣିଲେ ନିଶ୍ଚୟ ମରିବୁ ଏ କ୍ଷଣି। ତ୍ରେତା ଯୁଗରେ ଶ୍ରୀ ବିଷ୍ଣୁ ରାମ ଅବତାରେ, ଏହି ରକ୍ଷ ରାଜା ଜାମ୍ବବାନ ମନ୍ତ୍ରଣାରେ। ରାବଣ ବଂଶ ନାଶିଲେ ଜାମ୍ବବ ବଳେ, ପୋଥି ଏକ ଅଛି ବ୍ରହ୍ମା ପୂର୍ବେ ଦେଇଥିଲେ। ସେ ପୋଥିରୁ ଔଷଧିଏ ବାଛି ଦେଲା କହି, ଶ୍ରୀରାମ ଲକ୍ଷ୍ମଣ ତେଣୁ ପ୍ରାଣ ଛନ୍ତି ପାଇ। ପରିବାରୀଙ୍କର ମୁଖୁ ଏ ବଚନ ଶୁଣି, ଧୀର ଧୀର କରି ପ୍ରଭୁ କହି ମଧୁବାଣୀ। ରାଜାର ଆଗେ ନ କୁହ ଜାଣିବା ନ ଜାଣି, ଗୁପତ କରଇ କଥା ସୁମହତ ପ୍ରାଣୀ। ତୁମ୍ଭେମାନେ ଯାହା ଯାହା ବୋଇଲେ ନିୟତ, କର୍ମର ବଳେ ହୁଅନ୍ତି ପ୍ରାଣୀ ଆତ ଜାତ। ଯେବଣ ପ୍ରାଣୀଙ୍କି ପୂର୍ବୁ ଅଛି ଯେଉଁ ଯୋଗ, କେୟା ନ କରିବ ତାହା କରିବ ସେ ଭୋଗ। ଏମଣି ଯୋଗୁଁ ପାଇଲୁ ଆମ୍ଭେ ବଡ଼ ବ୍ୟଥା, ଶୁଣିଲୁ ଯେ ଅପବାଦ ଲୋକ ନିନ୍ଦା କଥା। ସ୍ୱର୍ଗମଞ୍ଚ ପାତାଳାଦି ଅଇଲଣି ଖୋଜି, ଅଟବି ଡିଙ୍ଗର ଖାଲ ଖୋଲ ଗିରି ରାଜି। ଦେବଲୋକ ନାଗଲୋକ ହୁଅନ୍ତି ଆକୁଳ, ଦେବ ଭଣ୍ଡାର ପ୍ରଭୃତି ଖୋଜିଲୁ ସକଳ। ବହୁଦୂର ଖୋଜି କାହିଁ ନ ପାଇଲୁ ମଣି, ଏଠାରେ ଧାତା ଆମ୍ଭଙ୍କୁ ଭେଟାଇଲ ଆଣି। ତୁଟିଲା ଦୁଃଖ ଆମ୍ଭର ଫିଟିଲା ସନ୍ଦେହ, ଗୁପତ ନ କରି ତୁମ୍ଭେ ରାଜା ଆଗେ କହ। ଆମ୍ଭର ପଦାର୍ଥ ଆମ୍ଭେ ଘେନିଲୁ ଛଡ଼ାଇ, ବିଳମ୍ବ ନ କର ରାଜା ଆଗେ କହ ଯାଇ। ନ କହି ନେବା ଆମ୍ଭର ନୁହଁଇ ପ୍ରମାଣ, କହି ନେଉଅଛି ତୁମ୍ଭେ ସମସ୍ତେ ଗୋ ଶୁଣ। ଆବର ଅନେକ ଦ୍ରବ୍ୟ ଅଛି କନ୍ୟା ଠାହିଁ, ସେ ରତ୍ନମାନଙ୍କେ ଆମ୍ଭ ପ୍ରୟୋଜନ ନାହିଁ। ଏତେ ବୋଲି କରେ ମଣି ଘେନି ଦେବ ହରି, ଡକା ହେଲା ଡକା ହେଲା ବୋଲି ପରିବାରୀ। ଉଚ୍ଚେ ରୋଦନ କରନ୍ତି କନ୍ୟା ଜାମ୍ବବତୀ, କହୁ କହୁ ମହାଗୋଳ ହେଲା ଚଉକତି। ମାର ମାର ଧର ଧର ଶବ୍ଦ ସମ୍ଭାଳ, ସମରାଜ୍ୟ ହାଲା ହୋଳି ମୁଖରାବ ଗୋଳ।
ଶୁକ ବୋଇଲେ ହୋ ଶୁଣ ପରୀକ୍ଷ ନୃପତି, ଇତି ଶ୍ରୀ ହରିବଂଶ ଶ୍ରୀ ହରି ଯେ କୀରତି। ଶ୍ରବଣେ ଶୁଣିଲେ ହୁଏ ମହାପାପ ଧ୍ୱଂସ, ଅଚ୍ୟୁତ କହଇ ଜନେ ହରି ନାମ ଘୋଷ।
କୃଷ୍ଣଙ୍କ ସହିତ ଜାମ୍ବବାନର ଯୁଦ୍ଧ।
ଏଥୁ ଅନ୍ତେ ମନ ଦେଇ ଶୁଣ ପରୀକ୍ଷିତ, ନିଶ୍ଚଳରେ ଛିଡ଼ା ହୋଇଛନ୍ତି ଜଗନ୍ନାଥ। ରାଜାର ଛାମୁରେ ପଡ଼ି ହାରି କହେ ଯାଇ, ସାବଧାନ ହୋଇ ତୁମ୍ଭେ ଶୁଣିମା ଗୋସାଇଁ। ଜାମ୍ବବତୀ ଖେଳୁଥିଲେ ନଗ୍ରସିଂହ ଦ୍ୱାରେ, ସ୍ୟମନ୍ତକ ମଣି ଥିଲା ତାହାଙ୍କ କଣ୍ଠରେ। ଅଦ୍ଭୁତେ କାହୁଁ ଅଇଲେ ମାନବ ଯେବେନି, କନ୍ୟାର କଣ୍ଠରୁ ମଣି ଯାଉଛନ୍ତି ଘେନି। ଆମ୍ଭଙ୍କୁ ବୋଇଲେ କହ ରାଜା ଆଗେ ଯାଇ, ଲେଉଟି ବାର୍ତ୍ତା ପାଇବା ଯାଏ ଥିବୁ ରହି। ଦୁଇ ଗୋଟି ମାନବ ସେ ସାହସ ଲେଖା, ଏ ବିବର ମଧ୍ୟେ ପଶି କରୁଛନ୍ତି ଡକା। ଯେବଣ ରାଜ୍ୟକୁ ଯମ କରୁଛନ୍ତି ଭୟ, ସଂଗ୍ରାମରେ ସରି ହୋଇ କେ କରିବ ଜୟ। କାହାକୁ ନାହିଁ ସେ ଦୁଇ ଜଣଙ୍କର ଭୟ, ଦେବଦାନବ ଗନ୍ଧର୍ବ କରିବେ ସେ ଜୟ। ହରିହର ଦେବ ତାଙ୍କୁ ତିଳେ ନାହିଁ ଭୀତି, ଏ ରାଜ୍ୟେ ହୋଇଲା ପୁଣି ଏସନ କରିତି। ମାନବ ଦୁଇ ଅଟନ୍ତି ଆମ୍ଭର ଯେ ଭକ୍ଷ, ଏକା ଜଣେ ମଣି ଧରି ନେଉଛି ପ୍ରତ୍ୟକ୍ଷ। ଡଗରେ ବାର୍ତ୍ତା କହିଲେ ରାଜା ଆଗେ ଯାଇ, ଶୁଣିମାନ ସାବଧାନେ ରକ୍ଷ କୂଳ ସାଇ। ଚାରଗଣଙ୍କ ମୁଖରୁ ଏସନକ ଶୁଣି, ଖଡ଼ଗ ଧରି ବୋଲନ୍ତି କୋପେ ନୃପମଣି। ସଂକେତ ମନ୍ତ୍ରୀକୁ ଆଜ୍ଞା ଦେଲେ ବେଗେ ରାଇ, ମଣିଚୋରକୁ ତୁ ବେଗେ ବାନ୍ଧି ଆଣ ଯାଇ। ଯୁକତେ ଅଟନ୍ତି ନରେ ଆମ୍ଭ ଭକ୍ଷ ବଳି, ସିଂହଦ୍ୱାରେ ଏଡ଼େ କର୍ମ କରେ କେଡ଼େ ଭଳି। ରାଜାର ଆଜ୍ଞା ପ୍ରମାଣେ ମନ୍ତ୍ରୀ ଚଳିଗଲେ, ଗଡ଼ ସିଂହ ଦ୍ୱାରେ ଯାଇ କୃଷ୍ଣଙ୍କୁ ଭେଟିଲେ। ଲକ୍ଷେପୁର କରିଣ ଯେ ବେଢ଼ିଲେ ସଇନି, ସମୁଦ୍ର ଗର୍ଜନ ପ୍ରାୟ ଶୁଭେ ଶଙ୍ଖ ଧ୍ୱନି। ଭୟଙ୍କର ଭାଲୁଙ୍କର ବଳ ନର୍ଗଳା, ବର୍ଣ୍ଣ ଦିଶଇ ତାଙ୍କର ଅତ୍ୟନ୍ତ ଯେ କଳା। ମହାମେଘ ପ୍ରାୟ ଦିଶେ ତାଙ୍କର ମାବଳି, ବିକଟ ଦନ୍ତ ବୁଦବୁଦ ଫେଣ ପାଟି ରୁଳି। ବଜ୍ର ଲଙ୍ଗଳ ପରାଏ ନଖ ମୁଖାରୁହ, ଶସ୍ତ୍ରମାନ ନ କାଟଇ ପାଷାଣ କି ଦେହ। କହୁଁ କହୁଁ ରକ୍ଷ ବଳ ପଡୁଛନ୍ତି ମାଡ଼ି, ଗର୍ଜନ୍ତି ମହାବଳୀ ଏ ଯେହ୍ନେ ଘଡ଼ ଘଡ଼ି। ଆବର ବିଶେଷ କରେ ଶସ୍ତ୍ର ଛନ୍ତି ଧରି, କୋଦଣ୍ଡ ଲଙ୍କିଆ କାଣ୍ଡ ଖଣ୍ଡାଦି କରି। ମନ୍ତ୍ରୀବର ଆଜ୍ଞା ଦେଲା ସବୁ ଲୋକେ ଚାହିଁ, ପ୍ରାଣେ ଏହାଙ୍କୁ ନ ମାରି ବାନ୍ଧି ରଖ କହି। ତାହା ଶୁଣି ଧାଇଁଲେ ଯେ ସକଳ ସଇନି, ଜୀବନ୍ତେ ବାନ୍ଧିଣ ନେବା କରେ ରଜୁ ଘେନି। ଶୁକ ବ୍ରହ୍ମା ବୋଲେ ଶୁଣ ଆହେ ରାଜା ଦେବ, ପାଟବଂଶୀ ବିଭାମଣି ହରଣର ଭାବ। ଏମନ୍ତେ ତାହାଙ୍କ ମନ ଜାଣି ଦେବ ହରି, ଧନୁକୁ ଯେ ଆମଞ୍ଚନ୍ତି ଗୁଣ ଦେଇ କରି। ଉଦ୍ଧବକୁ ବୋଇଲେ ମଉହାଡ଼େ ଥାସି, କତୁରୀ ବାଣ ଗୁଣରେ ଦେଇ ବ୍ରହ୍ମରାଶି। ରଜୁ ଘେନି ଆସୁଥିଲେ ଯେତେ ରକ୍ଷ ବଳ, ଧାମନ୍ତି ସକଳେ କରେ ଧରି ଶାଳ ଶିଳ। ତାହାଙ୍କ ଆସିବା ଦେଖି ପ୍ରଭୁ ଜଗନ୍ନାଥ, ଦୂରହୁଁ ବାଣେ ଛେଦିଲେ ତାଙ୍କ କର ପତ୍ର। ସହସ୍ର ସହସ୍ର କେତେ ତଦନ୍ତ ନ ଜାଣି, ନିଶ୍ୱାସ ମଧ୍ୟେ ସକଳ ପକାଇଲେ ହାଣି। ଭୟଙ୍କର ଶର ଦେଖି ପଳାଇଲେ ବୀରେ, ମନ୍ତ୍ରୀର ପଛେ ଲୁଚିଣ ରହିଲେ ସକଳେ। ବହୁ ରକ୍ଷ ବଳଙ୍କର ଛେଦନ ହୋଇଲା, ଘାଉଆ ହୋଇଣ ଭୟେ କିଏ କେଣେ ଗଲା। ରକ୍ତେ କର୍ଦ୍ଦମ ହୋଇଲା ପାତାଳ ନଗରୀ, ପ୍ରଳୟ ପ୍ରାୟ ରକତ ବହେ ବସୁନ୍ଧରୀ। ମହାବାତରେ ଯେସନେ ଉଡ଼େ ପତ୍ରମାନ, ଅର୍ଦ୍ଧକେଶ ଆୟତନ ଦ୍ୱାର ବିତପନ। ତାଳେକ ଉତ୍ସର୍ଗ ଉଚ୍ଚ ହେଲା ମଡ଼ା ବୃଷ୍ଟି, ମହାମହାରଥୀ ମାନେ ପଡ଼ି ମହିଲେଟି। ଧାଇଁଲା ସେ ମନ୍ତ୍ରୀ ବର ଦେଖି ଅତି ବେଗେ, ଶୂଳକରେ ଘେନି ଯାଇ ଉଭା କୃଷ୍ଣ ଆଗେ। ଦେଖୁ ଦେଖୁ ଧାଇଁ ଆସି ମାରେ ବ୍ରହ୍ମଶର, ବଞ୍ଚାଇ ଆଡ଼ ହୋଇଲେ ଦେବ ଚକ୍ରଧର। ଗର୍ଜିଣ ସେ ମହାଶର ଭୂମିରେ ନିକିଳି, 5 ଯୋଜନ ଯାଏ ସେ ତଳେ ଗଲା ଗଳି। ପୁଣି ମନ୍ତ୍ରୀ ବର ଧନୁ ଏକ ଧରି କରେ, ଏକା ବେଳକେ 50 ବାଣ ରସ ଭରେ। ମାରିଣ ପୁଣି ମାଇଲା ଅମୋଘ ଯେ ଶର, ଦେଖିଆଡ଼ ହୋଇଗଲେ ଦେବ ଚକ୍ରଧର। ପୁଣି ସେ ସଂକେତ ମନ୍ତ୍ରୀ ଧନୁ ଧରି କରେ, 50 ବାଣ ବିନ୍ଧିଲା ତହୁଁ ରସ ଭରେ। ବିନ୍ଧିଲେ ଏକ ନାରାଚ ଧରି ଦେବ ହରି, ଅର୍ଦ୍ଧ ବାଟେ ପକାଇଲା ଦୁଇ ଖଣ୍ଡ କରି। ପୁଣି ବିନ୍ଧିଲା ସଂକେତ ମନ୍ତ୍ରୀ ପତେ ବାଣ, ଲାଘବ ଶର ଛେଦିଲେ ପ୍ରଭୁ ନାରାୟଣ। ମନ୍ତ୍ରୀମାନେ ବିଚାରିଲେ ଧନ୍ୟ ଏ ମାନବ, ମର୍ତ୍ତ୍ୟମଣ୍ଡଳେ ମହିମା ତାର ସମ୍ଭବ। ତ୍ରେତା ଯୁଗେ ହନୁମନ୍ତ ସଙ୍ଗେ ମୁହିଁ ସରି, ରାମାୟଣ ଯୁଦ୍ଧେ ଯୋଦ୍ଧାମାନେ ଗଲେ ହାରି। ଦ୍ୱାପରେ ତୁ କେଡ଼େ ଲୋକ ମିଳିଲୁ ମୋ ଆଗେ, କଥାରୁ ହାଇଲୁ ତିନି ଲୋକ ଯୁଗେ ଯୁଗେ। ସମ୍ଭାଳ ସମ୍ଭାଳ ଏବେ ଅସ୍ତ୍ର ମୁହିଁ ପେଶି, ଶରଜ୍ୱାଳାରେ ଅଦୃଶ୍ୟ ପଥହୀନ ଦିଶି। ପେଶିଲେ ବାବଲ ପଞ୍ଚବାଣ ଚକ୍ରଧର, ଦୁଇ ଦୁଇ ଖଣ୍ଡ ହୋଇ ପଡ଼ିଲେ ସେ ଶର। ଦେଖିଣ ସେ ମନ୍ତ୍ରୀ ବର କୋପେ ପରଜୋଳି, ବଞ୍ଚାଇ ବାଣ ସହସ୍ରେ ପେଶି ମହାବଳୀ। ଶାଳଶୀଳ ପର୍ବତେ ଯେ ତରୁଲତା ମାଳ, ଉଡ଼ି ଆସୁଛନ୍ତି ମନ୍ତ୍ର ବଳେ ସକଳ। ଦେଖିଣ ଶ୍ରୀ ଜଗନ୍ନାଥ ପବନାସ୍ତ୍ର ପେଶି, ଉଡ଼ି ସେ ଆକାଶ ପଥେ ପଡ଼ି ଦଶ ଦିଶି। ବେଳୁ ବେଳ ମନ୍ତ୍ରୀ ବାଣ ହୋଇ କୋପାନଳ, କାଳାନ୍ତକ ଶର ଯେହ୍ନେ ପ୍ରଚଣ୍ଡ ନଳ। ତେସନେ ବାଣ ଘୋଟିଲା ଆସି ଚୌକତି, ଅଦୃଶ୍ୟ ଯେ ଦଶ ଦିଗ ମେଘେ ମିତ୍ର ଜ୍ୟୋତି। ପୂର୍ବେ ଶର ପାର୍ବତୀ ଦେବୀଙ୍କର ଥିଲା, କପିଳାସ କନ୍ଦରେ ତା ନନ୍ଦୀ ଯେ ପାଇଲା। ସେ ବାଣ ଆଣି ସନ୍ଧାନ କଲି ଏତେ କାଳେ, ଧାଇଁ ସେହି ମହାଶର ମିଳି କୃଷ୍ଣ ତୁଲେ। ଶ୍ରୀକୃଷ୍ଣ ପେଶିଲା ମନ୍ତ୍ରୀ ମହାରୁଦ୍ର ଶର, କହୁଁ କହୁଁ ଘୋଟିଲା ସେ ଆସି ଧାତିକାର। ସୁଦର୍ଶନ ଚକ୍ରକୁ ସେ ବୋଇଲେ ଗୋସାଇଁ, ଅନିର୍ବାର ରୁଦ୍ର ଶକ୍ତି ନିବାର ତୁ ଯାଇ। ଆଜ୍ଞା ପ୍ରମାଣେ ଚଳିଲା ଚକ୍ର ଅତି ବେଗେ, ଦୁହେଁ ଏକ ହୋଇ ତହୁଁ ଗଲେ ଅନୁରାଗେ। ଦେଖିଣ ସଂକେତ ମନ୍ତ୍ରୀ ମନ ଛନ ଛନ, ଆପଣାର ମନ ମଧ୍ୟେ ବିଚାରି ଏସନ। ମାନବ ନୁହଇ ଏହୁ ପ୍ରତ୍ୟକ୍ଷ ଦେବତା, ଲାଗିଲା ତ ଗୋଚର ପ୍ରାୟ ଏହି କଥା। ରୁଦ୍ର ଶକତି ବଞ୍ଚାଇ ସତ ମାର୍ଗରେ, ଶସ୍ତ୍ରମାନ କାଟିବ କି ଏହାଙ୍କ ଅଙ୍ଗରେ।
ଏତେକ ବିଚାରି ମନ୍ତ୍ରୀ ଅପସରି ଗଲା, ଜାମ୍ବବ ଛାମୁରେ ଯାଇ ସର୍ବ ଜଣାଇଲା। ଶୁଣି କୋପ ଭର ହେଲା ଜାମ୍ବବ ନୃପତି, ବୋଇଲା ଜିଣି ପାରଇ ମୋତେ ଶ୍ରୀପତି। ରଥ ଗଜ ଅଶ୍ୱ ପଦାତିକ ପ୍ରମାଣ, ନିର୍ଘାତ ସୂଚି ମୁନା ଯେ ଖଣ୍ଡା ବଜ୍ରବାଣ। ପାତ୍ର ମନ୍ତ୍ରୀ ପୁରୋହିତ ସୈନ୍ୟ ଯେ ଯାହାର, ଅଙ୍ଗବଳ ଘେନି ରାଜା ହୋଇଲା ବାହାର। କିଳିକିଳାରେ ରେକାର ଭୟଙ୍କର ଧ୍ୱନି, ପାଦ ଭରେ କମ୍ପୁ ଅଛି ପୃଥ୍ୱୀ ଖଣ୍ଡ ତିନି। 32 ସହସ୍ର ତାର ନାତି ପଣ ନାତି, ଯମଦଣ୍ଡ ଘେନି କରି ଧାଇଁଲା ନୃପତି। ଉଦଣ୍ଡ ଧବଳ ଛତ୍ର 1 ଲକ୍ଷ ମାଥେ, ସକଳ ଖଡ଼ଗ ରାଜା ଧରିଅଛି ହାତେ। ସକଳ ସୈନି ପଛେ ଅଛନ୍ତି ଗୋଡ଼ାଇ, ଶ୍ରୀକୃଷ୍ଣ ଛାମୁରେ ଯାଇ ମିଳି ଶୀଘ୍ର ହୋଇ। ଖଣ୍ଡେ ଦୂରୁ ଦେଖିଣ ସେ ହୋଇ କୋପ ଭର, ବୋଇଲେ ଚୋରରେ ଏଡ଼େ ଭରସା ତୋହର। ସିଂହର ଦ୍ୱାରେ ଶୃଗାଳ ପଶି କରୁଡକା, ଆବର ଧ୍ୱଂସିଲୁ ମୋର ବନ୍ଧୁବର୍ଗ ସଖା। ଏ ମୋର ମହିମା କିରେ ଶୁଣଲୁ ତ ନାହିଁ, ଆବର କି ପ୍ରାଣ ଘେନି ଯିବୁ ଆଜ କାହିଁ। କୃତାନ୍ତକ ଦେବତାରେ ପୋଛିଲା ତୋ ପାଞ୍ଜି, ବିଷ୍ଣୁ ବିନା କେହି ତୋତେ ନ ରଖିବେ ଆଜି। ଏତେ ବୋଲି ପ୍ରହାରିଲା ଖଡ଼ଗ ବହିରାଗ, ଦେଖି ମହାବାହୁ ତହିଁ ଢାଳିଲେ ଶ୍ରୀଅଙ୍ଗ। ବଜ୍ରାଘାତ ଜାଣି ଭୂମି ପରେ ପଡ଼ି ବେଗି, ଖଡ଼ଗ ବି ଅର୍ଥ ହେବା ଦେଖି ରାଜା ଭାଙ୍ଗି। ଲୁହାର ଯେ ଧନୁ ଏକ ଧଇଲା ନୃପତି, ଗୁଣ ଚଢ଼ାଇ ଝିଙ୍କାରି ଅଇଲା ଝଟତି। ସେ ଧନୁ ଗୋଟିକି ପୁଣ ଧରି ବାମ କରେ, ସହସ୍ର ନାରାଚ ଯୋଚି ଦକ୍ଷିଣ ହସ୍ତରେ। କନମୂଳ ଯାଏ ଆଣି ବେଗେ ଦେଲା ଛାଡ଼ି, ଗର୍ଜିଣ ନାରାଚ ମାନେ ଆସୁଛନ୍ତି ଉଡ଼ି। ପେଶିଲେ ଯେ ଅଧା ଚନ୍ଦ୍ର ବାଣ ନାରାୟଣ, ସତେ ଖଣ୍ଡ କରି କାଟି ପକାଇଲେ ବାଣ। ପୁଣ ସତେ ବାଣ ଗୁଣ ବସାଇ ଜାମ୍ବବ, ହୁଙ୍କାର କରି ମାରଇ ଅତି ଅସମ୍ଭବ। କଙ୍କ ପକ୍ଷ ତୀକ୍ଷ୍ଣ ମୁନା ବେନି ଶତ ଘେନି, କହିଲା ମାତ୍ରେ ପେଶିଲେ ପ୍ରଚଣ୍ଡ ବାହନୀ। ଶବ୍ଦ କରନ୍ତେ କତୁରୀ ଶତ ସହସ୍ର ବାଣ, ଧନୁର୍ବେଦ ସୁମରିଣ ପେଶି ନାରାୟଣ। ବେନିସର କାଟି ଶୂନ୍ୟେ ଖଣ୍ଡ ଖଣ୍ଡ କଲେ, ସରବେନି ରବି ଅର୍ଥ ହେବାର ଦେଖିଲେ। ତ୍ରେତା ଯୁଗେ ମଲ୍ଲ ସେହି ଜାମ୍ବବାନ ମନ୍ତ୍ରୀ, ବ୍ରହ୍ମା ଇନ୍ଦ୍ର ଶିବଙ୍କୁ ତ ନାହିଁ ତାର ଭୀତି। ପୂର୍ବେ ରାମଚନ୍ଦ୍ର ତାକୁ ଦେଇଛନ୍ତି ବର, କଳ୍ପ କଳ୍ପାନ୍ତରେ ହୋଇଥିବ ସେ ଅମର। ପୁତ୍ର ପୌତ୍ର କୁଟୁମ୍ବ ଆଦି ପଣ ନାତି, ସ୍ୱର୍ଗମଞ୍ଚ ପାତାଳରେ ହେବ ମହାକ୍ଷତ୍ରୀ। ଗତ ଆଗତ ମାନ ସେ ଜାଣଇ ସକଳ, ଅନେକ କାଳର ବୃଦ୍ଧ ସେହି ମହାମଲ୍ଲ। ସର୍ବଗୁଣେ କୁଶଳ ସେ ମନ୍ତ୍ରୀ ବୁଦ୍ଧିମନ୍ତ, ସ୍ୱର୍ଣ୍ଣପୁର ଲଙ୍କା ହେଲା ଯାହାରେ ଧୂମାନ୍ତ। ଅକଳିତ ବାରିଧିରେ ରାବଣର ଯୁଦ୍ଧ, ଅମର କଟକ ଯାହା ବୁଦ୍ଧି ବଳେ ସାଧ୍ୟ। ମହାନ୍ତ ପୁସ୍ତକ ପୁଣି ମନ୍ତ୍ର ସଞ୍ଜୀବନୀ, ଏକା ବାଣ କରେ ଜିଣି ପାରଇ ମେଦିନୀ। ବେଳୁ ବେଳ ରକ୍ଷ ରାଜ ହେଲା କୋପ ଭର, ଚକ୍ଷୁ ପିଛାଡ଼ିବା ମାତ୍ରେ ବିନ୍ଧେ ବହୁ ଶର। ଆକାଶ ମାର୍ଗେ ଚଳିଲେ ବାଣମାନେ ଘୋଟି, କନ୍ଦର ଜଳ ଯେସନେ ଆସଇଲେ ଉଟି। ରଟମଟ ରଣ ଝଣ ଶବ୍ଦ ଚଉକତି, ଗଗନ ମାର୍ଗରେ ବାଣମାନ ଝଟକନ୍ତି।
ଯେସନେ ଶ୍ରାବଣ ମାସେ ପଡ଼େ ଜଳଧାର, କୋଟି କୋଟି ଲକ୍ଷ ଲକ୍ଷ ପଡୁଅଛି ସର। ବାଣକୁ ବାଣ ସେ ବିନ୍ଧି ଶତ ଗୁଣ କରି, ବିନ୍ଧନ୍ତେ ରାଜାର ଶର ନ ଆସଇ ଫେରି। ଦୁଇ ବାଣଙ୍କର ମଧ୍ୟେ ହେଲା ଭେଟା ଭେଟି, ଘୋର ବିକରାଳ ଶବ୍ଦ ଶୁଭେ ବଜ୍ର ଘୋଟି। ଅନଳ ଜ୍ୱାଳାବଳୀ ଯେ ଶବଦ ପ୍ରଚଣ୍ଡ, କମ୍ପିଲା ସପ୍ତ ବ୍ରହ୍ମାଣ୍ଡ ପୃଥ୍ୱୀ ନବଖଣ୍ଡ। ଦକ୍ଷିଣ ଜାମ୍ବବ ରାଜା ସ୍ତମ୍ଭୀଭୂତ ହେଲା, ଧନ୍ୟରେ ମାନବା ବୋଲି ପ୍ରଶଂସା ସେ କଲା। ମୋହର ଛାମୁରେ ତୁ ଯେ ରହି କରୁ ରଣ, ସାମାନ୍ୟ ମାନବ ନହୁ ଅଟୁ ବଡ଼ ଜାଣ। ଏତେ ବୋଲି ଧନୁରେ ସେ ବସାଇଲା ଶର, ରେ ରେ କାର କରି ପୁଣି ବିନ୍ଧି ଧାତିକାର। ଚଳିଲା ବ୍ରହ୍ମ ଶକତି କହିବାର ବ୍ୟଗ୍ରେ, କହୁଁ କହୁଁ ମିଳିଲା ସେ ଗୋବିନ୍ଦର ଆଗେ। ତହିଁକି ପେଶିଲା ରୁଦ୍ର ଶକ୍ତି ବନମାଳୀ, ବାଣେ ବାଣ ବାଜି ଦୁଇ ବାଣ ଗଲେ ଜଳି। ମହାଘୋର ଶବଦ ଯେ ଉଲ୍କାପାତ ତୁଲେ, ହୁତାସନ ଜଳଇକି ଗଗନ ମଣ୍ଡଳେ। ପୁଣି ଜାମ୍ବବ ପନ୍ନଗାସର ଏକ ପେଶି, ଗରୁଡ଼ାସରେ ତା ନିବାରିଲେ ବ୍ରହ୍ମା ରାଶି। ବେଗରେ ପର୍ବତାସର ପେଶିଲେ ଜାମ୍ବବ, ବଜ୍ରସରେ ନିବାରିଲେ ତାହା ବାସୁଦେବ। ପୁଣି ଜାମ୍ବବ ପେଶିଲା ମେଘାସର ଧରି, ପବନାସରେ ତା ନିବାରିଲେ ଦୈତ୍ୟାରି। ପେଶିଲେ ଅନଳ ବାଣ ପୁଣ ରକ୍ଷପତି, ଜଳଧାରା ବାଣେ ନିବାରିଲେ ଯଦୁପତି। ବେଳକୁ ବେଳ ଜାମ୍ବବ ହୋଇ କୋପ ଭର, ସୈନ୍ୟଙ୍କୁ ଆଜ୍ଞା ଦେଲେ ସେ ବେଢ଼ି ବେଗେ ମାର। ରାଜାର ଆଜ୍ଞାରେ ଧାଇଁ ଗଲେ ରକ୍ଷ ବଳ, ନାନାଦି ଶସ୍ତ୍ର ମାରନ୍ତି ବେଢ଼ି ହୋଇ ଠୁଳ। ଛେଲ ଚକ୍ର ନାରାଚ ଯେ ତୀକ୍ଷ୍ଣ ମୁନା ଜାଠି, ଲାଙ୍କିଆ ସାବେଳି କୁନ୍ତ ତୀର କୋଟି କୋଟି। ଗୁରୁଜ କୋଦଣ୍ଡ ଅସି ପତ୍ର କାଣ୍ଡ ଖଣ୍ଡା, ବୃକ୍ଷ ଉପାଡ଼ି ଧାମନ୍ତି ଭାଲୁ ଏ ପ୍ରଚଣ୍ଡା। କେଶିଳା ଧରି ଧାମନ୍ତି ହୋଇ କୋପ ମୂର୍ତ୍ତି, କୃତାନ୍ତ ଦେବତା ପ୍ରାୟ ବିରାଜଇ ଜ୍ୟୋତି। ଦୀର୍ଘ ନଖ ଦର୍ଶନର ରଟମଟ ଶବ୍ଦ, ଖଡ଼ଗ ଧ୍ୱନି ଆବର ମୁଖରାବ ଯେ ନାଦ। କଳା ମେଘ ପ୍ରାୟ ଦିଶେ ସର୍ବାଙ୍ଗ ଯେ କଳା, କେଶଙ୍ଖା ଗୋକ୍ଷୀର ପ୍ରାୟ କେହି କଳା ଧଳା। ଲକ୍ଷ କି କୋଟି ଅର୍ବୁଦ ତଦନ୍ତ ଜାଣି, ଦେଖି ଉଦ୍ଧବ କହଇ ଶୁଣ ଚକ୍ରପାଣି। ଉଦ୍ଧବ ବୋଲଇ ତୁମ୍ଭେ ଶୁଣ ଦେବ ହରି, ଅସମ୍ଭବ ହେଲା ଚାଲ ଯିବା ଅପସରି। କେଶରୀ ଶାର୍ଦ୍ଦୂଳ ହସ୍ତି ବରାହଙ୍କ ମେଳ, ମାନବଙ୍କ ବୈରୀ ସେ ଅଟନ୍ତି ସକଳ। ବେଭାରେ ବନସ୍ତ ଜନ୍ତୁ ଦନ୍ତୟାଙ୍କ ବିଷ, ଏହାଙ୍କ ସଙ୍ଗେ ବିବାଦ ପ୍ରୟୋଜନ କିସ। ପଡୁ ପଡୁ ସ୍ୟମନ୍ତକ ମଣି କାର୍ଯ୍ୟ ନାହିଁ, ସର୍ବଯାଦବ ଘେନିଣ ଆସିବା ନା ବାହି। ଜଗନ୍ନାଥ ବୋଇଲେ ନୁହଁ ଉଚିତ, କାର୍ଯ୍ୟ କାରଣ ନହିବ ହୋଇବା ନିଶତ। ଯାଦବ ସଭାରେ ଯାଇ ଚାହିଁବା କାମୁଖ, ଅପବାଦ ଶବଦଟି ମରଣ ହୁଁ ଦୁଃଖ। ଏତେ ବୋଲିଣ ଧନୁରେ ସନ୍ଧି ସତେ ବାଣ, କର୍ଣ୍ଣମୂଳ ପରିଯନ୍ତେ ଓଟାରିତ କ୍ଷଣ। ବିନ୍ଧନ୍ତେ ଋଷଙ୍କ ଶିରେ ଧାତିକାରେ ପଡ଼ି, ଯେସନେ ବୃକ୍ଷ ରୂପକ ଫଳ ପଡ଼େ ଝଡ଼ି। ଦଶ ବିଂଶ ବାଣ ଯାଇ ଏକା ବେଳେ ପଡ଼ି, ତାଳ ଫଳ ପ୍ରାୟ ଶିର ପଡ଼େ ତଳେ ଛିଡ଼ି। ବହିଲା ରକତ ନଦୀ ରାଜସିଂହ ଦ୍ୱାରେ, ଏକ ତାଳ ଉଚ୍ଚ ବେନି ତାଳ ଯେ ଓସାରେ। ଚଳ ଚଳ ପ୍ରାୟ ସୈନ୍ୟମାନେ ଛିଡ଼ି ପଡ଼ି, କହନ୍ତି ଉଦ୍ଧବ କୃଷ୍ଣଙ୍କର ଆଗ ବଢ଼ି। ପାରୁ ସେ ବେଢ଼ି ଅଛନ୍ତି ଦେବରକ୍ଷ ସୈନି, ଅପ୍ରମିତ ଜନତା ନାହିଁ ତାର ପୁଣି। ବହୁତ ଶର ପେଶିଲେ ତହିଁ ଦେବ ହରି, ଅନେକ ସୈନ୍ୟ ମାଇଲେ ନିଶୋଧନ କରି। 32 ସହସ୍ର ପୁତ ନାତି ପଣ ନାତି, ସମସ୍ତଙ୍କୁ କୃଷ୍ଣଚନ୍ଦ୍ର ମାଇଲେ ବିକୋତି। ଭୟ ପାଇ ଭାଲୁ ବଳ ପଳାଇଲେ ଭାଜି, କେଶବାସ ଅସମ୍ଭାଳ ରୋଷେ ଗଳ ଗାଜି। କର ଚରଣ ନାସିକା ଛିଡ଼ିଲା ଅଙ୍ଗ, କଟି ଭଗ୍ନ ହୋଇ କେହି କାର ଜାନୁ ଭଙ୍ଗ। ଏମନ୍ତ ସୈନ୍ୟ ପଡ଼ିଲେ କୃଷ୍ଣ ବାଣ ଘାତେ, ପ୍ରଚଣ୍ଡ ପବନ ଯେହ୍ନେ ରମ୍ଭାବନ ଘାତେ। ମହାଭୟ ପାଇ ତହୁଁ ପଳାଇ ସଇନି, ବୋଇଲେ ବିଷମ ଶର ମାରନ୍ତି ଏବେନି। ନିକଟେ ଚାହିଁ ତାହାଙ୍କୁ ଜାମ୍ବବ ନୃପତି, କୋପାନଳ ହୋଇ ଧାଇଁ ଆସେ ଶୀଘ୍ର ଗତି। ରହ ରହ ବୋଲି ସୈନ୍ୟ ଓଗାଳିଲେ ଆଗେ, ଐରାବତ ରହିଲା କି ମେରୁଗିରି ଲାଗେ। ତେସନେ ସୈନ୍ୟ ରହନ୍ତେ କହେ ନୃପବର, କ୍ଷତ୍ରିବୃତ୍ତି ଛାତି କିମ୍ପା ଅଧା ଯୁଦ୍ଧ କର। ଚୋର ହୋଇଣ ଏହାର ଏଡ଼େକ ଭରସା, ସୁତିଲା ସିଂହକୁ ଆସି ଖଣ୍ଡିଆଳି ଶଶା। ମୋ ଆଗେ ପଡ଼ିଅଛୁ ତ ଯିବୁ ଆଜ କାହିଁ, ନିଶ୍ଚୟ ପାଞ୍ଜି ପୋଛିଲାଣି ତୋର ଜନ୍ତୁ ସାଇଁ। ଏ ମୋହର ସିଂହ ଦ୍ୱାରେ ଏଡ଼େକ ତ ଡକା, ଅଶ୍ୱଗଜ ପଦାତି ତ ନାହିଁ କେହି ସଖା। ଏକା ଜଣକେ ଏଡ଼େକ କଟାଳ ତୁ କଲୁ, ଇଷ୍ଟବନ୍ଧୁ କୁଟୁମ୍ବ ମୋ ସଦର ମାଇଲୁ। ସତେ କି ସୈନ୍ୟ ମୋହର ମଲେ ତୋର ବାଣେ, ଅଜ୍ରାମର ତ୍ରିଜୀବୀ ଏ ଜାଣ ଜଣେ ଜଣେ। ଏହି କ୍ଷଣି ସମସ୍ତେ ବର୍ତ୍ତିବେ ହେଉଟି, ଅବଶ୍ୟ ତ ଶିର ଗୋଟା ପକାଇବେ କାଟି। ଶ୍ରୀରାମର ମନ୍ତ୍ରୀ ମୁହିଁ ତ୍ରୈଲୋକ୍ୟ ପ୍ରସିଦ୍ଧି, ବଞ୍ଚାଇ ପାରିବି ଜାଣ ଅଛି ମୋର ବୁଦ୍ଧି। ମହାମନ୍ତ୍ର ପୋଥି ଗୋଟା ମୋର ଅଛି ତହିଁ, ପୁସ୍ତକ ପ୍ରସାଦେ ମୋର ଜନ୍ମ ମୃତ୍ୟୁ ନାହିଁ। ଯେତେବେଳେ ଲକ୍ଷ୍ମଣର ହେଲା ଶକ୍ତି ଭେଦ, ଶଙ୍କା କରିଣ ବସିଲେ ପ୍ରଭୁ ରାମଚନ୍ଦ୍ର। ପୁସ୍ତକ ଫେଡ଼ି କହିଲି ମୁହିଁ ଦୃଢ଼ ବାଣୀ, ବଞ୍ଚିଲେ ହନୁ ଆଣିଲା ବିଶଲ୍ୟ କରଣୀ। ଦଧିଚି ମହର୍ଷି ଇନ୍ଦ୍ର ଆଗେ ସତ୍ୟ କଲେ, ଶରୀରୁ 16 ଡମ୍ବରୁ କାଢ଼ି ପୁଣ ଦେଲେ। ଏ ପୁସ୍ତକ କାଢ଼ି ମୁହିଁ କଲି ମନ୍ତ୍ର ଧ୍ୱନି, ପୁନରପି ଦେହ ଘେନି ବର୍ତ୍ତି ମହାମୁନି। ପୌଲସ୍ତ୍ୟ ସାପେ ଜାଣ ବିଶ୍ୱ ଦେବା ମଲେ, ଏ ପୁସ୍ତକ ପ୍ରସାଦେ ସେ ଶରୀର ପାଇଲେ। ଇନ୍ଦ୍ରଙ୍କ ଦେହରେ ହେଲା ସହସ୍ରକ ଯୋନି, ସେହି ବ୍ୟାଧି ନାଶ କଲି ଏ ପୁସ୍ତକ ଘେନି। ଏହି ମନ୍ତ୍ର ପୋଥିକି ମୁଁ କରନ୍ତେ ପ୍ରକାଶ, ଗଳିତ କୃଷ୍ଣ ଯମର ଦେହୁ ଗଲା ନାଶ। ଯମ ଦେବତାର ଦନ୍ତ ହୋଇଲା ବିକଟ, ଅଗ୍ନି ଦେବତାର ବଢ଼ି ଯାଇଥିଲା ପେଟ। ଏ ପୁସ୍ତକ ଚାହିଁ ମନ୍ତ୍ର ପଢ଼ି କଲି ଭଲ, ମୁଣ୍ଡ କାଟନ୍ତେ ନ ମଲା ଦଶାନନ ମଲ। ଏ ପୁସ୍ତକ ଚାହିଁ ମୁହିଁ କହିଲି ଏ କଥା, ନାଭି କମଳରେ ଜୀବ ଅଛି ଦଶ ମଥା। ତା ଶୁଣି ଦ୍ୱାଦଶ ବାଣ ରାମ ପୁଣି ଧରି, ଛେଦିଲେ ନାଭି କମଳ ମଲା ଦଶ ଶିରି। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ମନ୍ତ୍ର ମୌଷଧି, ବିଚାରି ବିଧାତା ପୂର୍ବେ ବିହିଲା ଏ ବିଧି। ଦେଖ ଏ ପୁସ୍ତକ ବୋଲି ବାଣେ ଦେଲା ଛାଡ଼ି, ଜଳଧାରା ବାଣେ ମୃତ ସଞ୍ଜୀବନୀ ପଢ଼ି। ଅକଳିତ ବଳ ତହିଁ ଯେତେ ମରିଥିଲେ, ଲେଉଟି ସେ ଶସ୍ତ୍ର ଧରି ସମରେ ପଶିଲେ। ଜଗନ୍ନାଥ ବୋଇଲେ ଏକ ବଡ଼ ଅସମ୍ଭବ, ତ୍ରେତା ଯୁଗର ଚରିତ ଦ୍ୱାପରେ ଦୁର୍ଲଭ। ଏତେ ବୋଲି ଧଇଲେ ସେ ଧନୁ ଆଣ୍ଟ କରି, ମାଇଲେ ସେ କୋପ ଭରେ ବାଣ ଆର୍ଦ୍ରାବଳି। ଦୁଇ ଖଣ୍ଡ କରି ତାହା ପକାଇଲା କାଟି, ଶ୍ରୀହରିର ଶ୍ରୀହସ୍ତେ ସେ ଲାଗଇ ପାଲଟି। ପ୍ରାଣ ଛାଡ଼ି ପଡ଼ିଲେ ସେ ପୁଣି ମହିଲୋଟି, ଜାମ୍ବବ ମନ୍ତ୍ରୀର ମନ୍ତ୍ରେ ଜିଇଁଲେ ଲେଉଟି। ତିନିବାର ପକାଇଲେ ହରି ତାଙ୍କୁ କାଟି, ମନ୍ତ୍ରର ବଳେ ଜୀବନ ପାଇଲେ ଲେଉଟି। ବାହୁଡ଼ି ଘୋର ସମର କଲେ ରକ୍ଷ ସାଧି, ଧନ୍ୟ ସେ ଶ୍ରୀରାମ ମନ୍ତ୍ରୀ ଧନ୍ୟ ତା ମୌଷଧି। ଛେଦି ପକାଇଲେ ସତେ ବଳ ତାଙ୍କ ଶିର, ଜାମ୍ବବ ମନ୍ତ୍ର ଜିଆଇଁ ଦେଲା ସତେ ବାର। ଜାମ୍ବବ କାଟିଲା ସାତ ବାର ସାଙ୍ଗ ଧନୁ, ଘୋର ସଂଗ୍ରାମ ଦେଖିଣ କମ୍ପେ ଶତ ଧନୁ। ଅକ୍ଷୟ ଅଜରାମର ସେ ଧନୁ ତ୍ରିଜୀବୀ, ଅଦୃଶ୍ୟ ଅତୁଟ କାଳେ କାଳେ ଅପ୍ରଭବୀ। କୋଟି ବାର ଛେଦିଲେ ସେ ହୁଏ ଦୁଇ ଖଣ୍ଡ, ହସ୍ତ ଲାଗନ୍ତେ ହୁଅଇ ପୁଣ ଏକ ରୁଣ୍ଡ। ବିଶ୍ୱକର୍ମା ଗଢ଼ିଣ ସେ ଧନୁ ହୋଳ ଗୁଣ, ସର୍ବଜୟ ଧନ ଗୋଟି ଧରେ ନାନା ବନ। ଶତବାର ପରିଯନ୍ତେ ଜାମ୍ବବତା କାଟି, ଶ୍ରୀହରିର ଶ୍ରୀହସ୍ତେ ସେ ଲାଗଇ ପାଲଟି। ଅଗୋଚର ସଂଗ୍ରାମ ସେ ନୁହଇ ଗୋଚର, ଦେଖି ଆଶ୍ଚର୍ଯ୍ୟ ହୋଇଲେ ଦେବ ଚକ୍ରଧର। ତାହା ଦେଖିଣ ଉଦ୍ଧବ ହୋଇଲା କାତର, ନିଶଙ୍କେ ଶ୍ରୀକୃଷ୍ଣ ପଛେ ରହେ ଧାତିକାର।
ଶ୍ରୀ ଜଗନ୍ନାଥ ପ୍ରସାଦେ ତାର ନାହିଁ ଭୀତି, ନିଶଙ୍କେ ଉଦ୍ଧବ ଅଛି କୃଷ୍ଣ ପଛକତି। ବହିଲା ରକତ ନଦୀ ପାତାଳ ବୈକୁଣ୍ଠ, ଲହରୀ ଉଠେ ବିବର ଦ୍ୱାର ସନ୍ନିକଟ। 14 ଦିବସ ଯାଏ ଲାଗିଲା ରେଣୀ, ଏକ କୁଆରେ କେହି ନ ପାରିଲେ ଜିଣି। ଶସ୍ତ୍ର ଦେହେ ଶସ୍ତ୍ର ବାଜି ହୁଏ ପରିତାଳ, ବଞ୍ଚନ୍ତି ଜାମ୍ବବ ପରସାଦେ ରକ୍ଷ ବଳ। ଶିର ଛେଦନ୍ତେ ରୁଧିର କେତେ ବହିଗଲା, ପୁଣି ତହିଁରେ ରୁଧିର ପଡ଼ଇ ଯେ ଭଲା। ଶ୍ରାବଣ ମାସେ ଉଲ୍ଲଳ ହୋଇ ବହେ ନଦୀ, ପାତାଳୁ ଶୂନ୍ୟ ମଣ୍ଡଳ ଯାଏ ଅଛି ଭେଦି। ଶୁଣ ପରୀକ୍ଷ ରାଜନ ଶୁକମୁନି ଭଣି, ଇତି ଶ୍ରୀ ହରିବଂଶ ପୁରାଣର ବାଣୀ। ପଢ଼ି ଶୁଣି ସାଧୁ ଜନେ ଭବୁ ଅପାର, ଅଚ୍ୟୁତ କହଇ ଦୋଷ ନଘେନ ମୋହର।